ବର୍ତ୍ତମାନର ଯେଉଁ ନିର୍ବାଚନ ଆସନ ଠିକ୍ ନାହିଁ, ସେ ଆସନରେ ଯିଏ ବସୁଛି ସବୁ ମାରି ଧରିକିରି, ଆପଣ ତ ଜାଣିଛନ୍ତି ଏ ଜିନିଷ, ଆଉ କହିବାର କିଛି ଇଏ ନାହିଁ। ଏମିତି ଚାହୁଁଛୁ ଯାହାକୁ ମାରିଲେ ଟାଇଁ ଟାଇଁ, ମାନେ ଟିଲି ମାରିବା ଦ୍ୱାରା ଯିଏ ଟାଇଁ ଟାଇଁ ଶୁଭିବ, ସେହିପରି ନେତା ଦରକାର, ଯିଏକି ଗରିବ ଲୋକର ଦୁଃଖ ବୁଝିପାରିବ। ଏକ ଦୁଇରେ ଡବ ଡବ ଟବ ଟବ ଏମିତି ଶୁଭୁଥିବ, ତାକୁ ଆମେ ନେତା କରିବାକୁ ଚାହୁଁନୁ। ହେଲା ଲକ୍ଷେ ସାରିଦେବେ, କୋଟିଏ ଖାଇଦେବେ, that is not success.
Election ଆସିଲେ ତ ସବୁ ଇଏରେ ଚଳଚଞ୍ଚଳ ହୋଇଥାଏ, କିନ୍ତୁ ଏବେ ହେଲେ ସେମିତି ଚଳଚଞ୍ଚଳ ଆରମ୍ଭ ହେବାକୁ ଯାଉଛି। ଆଉ ମୋ ବ୍ୟକ୍ତିଗତ ଆମ ଇଏର ଯେଉଁ ଭାବୁଛି ମୁଁ, ଆମର ଏଠି ଗୋଟେ ଉଚ୍ଚଶିକ୍ଷିତା ମହିଳା ଯିଏକି ଆମର ଗରିବ ଗାଁ ପଲ୍ଲୀରେ ସବୁ କଥା ବୁଝିଥିବ, ବାହାରେ ଗାଁର କଥା ଉପସ୍ଥାପନା ବାହାର ରାଜ୍ୟରେ କହିପାରୁଥିବେ, ରାଜ୍ୟରେ ସରକାରକୁ କହିପାରିବେ, ସେତିକି ଆମ ଟିକେ ଦରକାର। ଏମିତି ଆମର ଯେଉଁ ଉଚ୍ଚଶିକ୍ଷିତା ଆମର ଅଛନ୍ତି ସରପଞ୍ଚ ଅଛନ୍ତି, ଆରତ ଦେବୀ ଥିଲେ ଅଛନ୍ତି ଆମ ଗାଁର, ସେମିତି ଯାଇକି ପ୍ରାୟ ଆମେରିକାରେ ଓବାମା ସାଙ୍ଗରେ ଭେଟି ପାରିଥିଲେ, ସେମିତି ମହିଳା ଆମକୁ ଦରକାର। ଆସିଲେ ପ୍ରାୟ ତାଙ୍କ ଉପରେ ସବୁ ଜନସାଧାରଣଙ୍କ ଭରସା ଅଛି। ମା ସାଧାରଣ ଜନତା, ସାଧାରଣ ମହିଳା, ଛୋଟ ପିଲା ସମସ୍ତେ ତାଙ୍କୁ ଆଗ୍ରହ, ତାଙ୍କୁ ପାଇଲେ, ସେ ଭଳି ମହିଳାଙ୍କୁ ପାଇଲେ ଆମେ ସବୁ ଖୁସି।
ଦୁନିଆ ନେତା ତ ଆସୁଛନ୍ତି, ଯିଏ ଆମର ଦୁଃଖ ସୁଖରେ ସାଥୀ ହେବ ସେମିତିକାର ନେତା ଟିକେ ଆମକୁ ଦରକାର। ଆଜ୍ଞା ହାତୀ ଦେବୁ, ଛାତି ଦେବୁ ଏସବୁ କହୁଛନ୍ତି, ଜିତିଗଲା ପରେ କେହି କିଛି କରୁନାହାନ୍ତି। ଏ ଦୁଃଖ ସୁଖରେ ଆଜ୍ଞା ଯିଏ ସାଥୀ ହେବ, ସୁବିଧା ଅସୁବିଧାରେ ଯିଏ ଠିଆ ହେବ, ଆମେ ସେଇଭଳି ନେତା ଟିକେ ଚାହୁଁଛୁ। ଘର ଇନ୍ଦିରା ଆବାସ ଟିକେ ଦେଇପାରିବ, ଗରିବକୁ ସାହାଯ୍ୟ କରିପାରିବ, ପାଖରେ ଆଜି ଠିଆ ହେଇପାରିବେ, ସେମିତିକାର ନେତା ଟିକେ ଆମକୁ ଦରକାର, ଗାଁର ମଙ୍ଗଳ କରିପାରିବେ ଯିଏ।
ନିର୍ବାଚନ ପାଖେଇ ଆସିଲେ ବହୁତ ନେତା, ବହୁତ ଦଳର ବହୁତ ନେତା ଆସନ୍ତି, ବହୁ ଢିଙ୍କି ଦେବୁ, ମାଲ ଦେବୁ, ହାତୀ ଦେବୁ, ଛତା ଦେବୁ ବୋଲି ବହୁ ପ୍ରକାର କୁହନ୍ତୁ। କିନ୍ତୁ ଆମକୁ ଦରକାର ଏମିତି ଟିକେ ନେତା, ଆମ ଦୁଃଖ ସୁଖରେ ଯିଏ ସାଥୀ ହେଇପାରୁଥିବ, ଅସୁବିଧା ସୁବିଧାରେ ଆମକୁ ପାଖରେ ଠିଆ ହେଇପାରୁଥିବ, ମେଡ଼ିକାଲରେ ହେଉ କିମ୍ବା ଯେକୌଣସି ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରିପାରୁଥିବ। ଆମେ ମନର ବାଛୁଥିବା ନେତାଟେ ଆମକୁ ଦରକାର। ଆମକୁ ଏଭଳି ଦରକାର ଗୋଟେ ନେତା ଯିଏକି ଶ୍ରୀକାନ୍ତ ଭାଇ ଆଜିକି 10 ବର୍ଷ ହେଲା ଯେଉଁ ପଡ଼ି ଗରିବମାନଙ୍କର ଦୁଃଖ ସୁଖରେ ସାମିଲ ହେଇପାରୁଛନ୍ତି, ସେଇ ଶ୍ରୀକାନ୍ତ ଭାଇ ଭଳିଆ ନେତାଟା ଆମକୁ ଦରକାର। ଆଉ ଆମେ ମଧ୍ୟ ଭାବୁଛୁ ଆଗକୁ 2024 ନିର୍ବାଚନରେ ଶ୍ରୀକାନ୍ତ ଭାଇ ଭଳିଆ ନେତାଟେ ହେଲେ ଆମେ ଆହୁରି ବହୁତ କିଛି ଉପକୃତ ହେଇପାରିବ, ଏ ପଞ୍ଚାୟତ ବହୁତ ଡେଭଲପ୍ ହେଇପାରିବ। ଜନସାଧାରଣମାନଙ୍କର ବହୁତ ଉତ୍କଣ୍ଠା ମଧ୍ୟ ରହିଛି।
ପୋଲସରା ନିର୍ବାଚନ ମଣ୍ଡଳୀରେ ଶ୍ରୀକାନ୍ତ ସାହୁଙ୍କ ବିନା ଏଠି ବିକଳ୍ପ କୌଣସି ପ୍ରାର୍ଥୀ ନାହିଁ। ଯେହେତୁ ଶ୍ରୀକାନ୍ତ ସାହୁ ହେଉଛନ୍ତି ଗରିବ ଜନସାଧାରଣଙ୍କ ପାଖରେ ଅହରହ 24 ଘଣ୍ଟା ଉଦ୍ୟମ କରି ଲୋକଙ୍କର ସେବା ଯୋଗାଉଛନ୍ତି ଏବଂ ଏଇଠି ବିରୋଧୀ ଶୂନ୍ୟ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଦେଖନ୍ତୁ, ପୋଲସରା ନିର୍ବାଚନ ମଣ୍ଡଳୀ ଦୁଇ ଗୋଟି ବ୍ଲକକୁ ନେଇ ଗଠିତ, ଦୁଇ ଗୋଟି ବ୍ଲକ, ଦୁଇ ଗୋଟି ଏନ୍ଏସି। ଏଇ ଦୁଇ ଗୋଟି ବ୍ଲକ ଏନ୍ଏସି ମଧ୍ୟରେ ଆମର 6 ଗୋଟି ଜିଲ୍ଲା ପରିଷଦ ଅଛି। ସେଇ 6 ଗୋଟି ଜିଲ୍ଲା ପରିଷଦକୁ ଶ୍ରୀକାନ୍ତ ସାହୁ ଅଣ୍ଡରରେ ବିଜୟ ଲାଭ କରିଛନ୍ତି। ନିଶ୍ଚିତ ଭାବେ ଶ୍ରୀକାନ୍ତ ସାହୁର ବିକଳ୍ପ ଏଇଠି କିଏ ନାହିଁ। ଇଲେକ୍ସନ୍ ଆସିଲେ ଯେମିତି ବର୍ଷା ଦିନେ ଝଡ଼ି ପୋକ ଯେମିତି ଆସୁଛନ୍ତି, ଏମିତି ଇଲେକ୍ସନ୍ ଆସିଲେ ନିଶ୍ଚିତ ଭାବେ ଲୋକ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ନିଶ୍ଚିତ ଭାବେ ଧଳା କଡ଼ ପକାଇ ଲୋକମାନେ ସମାଜସେବୀ, ବିଶିଷ୍ଟ ସମାଜସେବୀ କହି ବୋଲେଇକି ଲୋକଙ୍କ ପଇସା ଲୁଟିବା ଚକ୍ରରେ ନିଶ୍ଚିତ ବୁଲୁଛନ୍ତି, ଆପଣମାନେ ଅନୁଭବ କରିଥିବେ।
ଆଗାମୀ 2024 ନିର୍ବାଚନ ମଣ୍ଡଳୀ ପାଖେଇ ଆସିଲାଣି। ଏଇଠି ଯେଉଁ ବିରୋଧୀ ଲୋକମାନେ କହୁଛନ୍ତି ଶ୍ରୀକାନ୍ତ ସାହୁ ଟିକଟ ମିଳିବନି, କିନ୍ତୁ କ'ଣ ପାଇଁ ମିଳିବନି ଏଇଠି? କାରଣ ମୋ ନେତା ଶ୍ରୀକାନ୍ତ ସାହୁ ଏଇଠି ଦେଖିବେ 2024ରେ ବିପୁଳ ଭୋଟରେ ବିଜୟ ହେବେ। କାରଣ ତାଙ୍କର କର୍ମ, ଯେଉଁ କର୍ମ କରିଚାଲିଛନ୍ତି ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି। ଅନ୍ୟ ନେତା ଦେଖିବେ ବର୍ତ୍ତମାନ 2024 ଆସିଲେ ସିଜନ ନେତା ବାହାରିଲେଣି, ଧଳା ଖୋଳ ପକାଇକିରି ବୋର୍ଡ଼ ମାରିକିରି ଆମେ ଏଇସା କରୁ, ତେଇସା କରୁ, ତେଇସା କରୁ, କିନ୍ତୁ କିଛି ଏଇଠି ଫରକ ପଡ଼ିବନି। ଏଇଠି ଓନ୍ଲି ଶ୍ରୀକାନ୍ତ ସାହୁ ବିନା ଏଇଠି କୌଣସି ଲୋକ ଗ୍ରହଣ କରିବେ ନାହିଁ।
ନିର୍ବାଚନ ମଣ୍ଡଳୀର ଲୋକମାନେ ଜନସାଧାରଣ ଏବଂ ଅତି ସରଳ, ଏବଂ ସେମାନେ ଯେଉଁଭଳି ସରଳକୁ ତାଙ୍କର ସୁଯୋଗ ନେଉଛନ୍ତି ମାନ୍ୟବର ବିଧାୟକ, ବର୍ତ୍ତମାନ ଲୋକ ଜାଣିସାରିଲେଣି ତାଙ୍କର ଚରିତ୍ର, ତାଙ୍କର ନୀତି, ତାଙ୍କର ଯେଉଁ ବିକାଶ କଥା, ସବୁ କଥାକୁ ଲୋକ ଜାଣିସାରିଲେଣି। 2024ରେ ନିଶ୍ଚିତ ଭାବରେ ତାଙ୍କୁ ଉପଯୁକ୍ତ ଜବାବ ଦେବେ।
ଭାରତ ହେଉଛି ଗାଁର ଦେଶ, ତେଣୁ ମୁଁ ଗ୍ରାମାଞ୍ଚଳକୁ ବହୁତ ଭଲ ପାଏ। ତୃଣମୂଳ ସ୍ତରରେ ଲୋକମାନଙ୍କର ସେବା କରିବା ପାଇଁ ମୁଁ ମୋ ଚାକିରି ଛାଡ଼ି ଭାରତର ସର୍ବକନିଷ୍ଠ ମହିଳା ସରପଞ୍ଚ ହେଇଥିଲି 2012 ମସିହାରେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ପ୍ରତିଶ୍ରୁତି ଦେଇକି ଲୋକମାନଙ୍କ ପାଇଁ ଆସିଥିଲି, ମୁଁ ନିସ୍ୱାର୍ଥ ଭାବରେ କାମ କରିଚାଲିଛି। ଆଗକୁ ବଞ୍ଚିଥିଲା ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ମୁଁ ଏହି କାମ ଜାରି ରଖିବି।